ଜେଏସ୍ଡବ୍ଲ୍ୟୁର ଦାଦାଗିରି, ଢିଙ୍କିଆରେ କାରଖାନାର ସୁନେଲି ସ୍ୱପ୍ନ ଆଉ ଯୋଡ଼ାରେ ଶ୍ରମିକ, ଗାଡ଼ି ମାଲିକ ପେଟକୁ ମାରିଛି ନାତ। ମହାମାରୀ ଜୀବନ ନେଇଥିଲା, ଜେଏସ୍ଡବ୍ଲ୍ୟୁ ଜୀବିକା ନେଇଗଲା। କେନ୍ଦୁଝର ଖଣି ପରିବହନ ଚାଲିବା ଖବର ଆସିବା ପରେ ଗାଡ଼ି ମାଲିକ ମହାସଂଘ ପେଟରୁ ଓଦାକନା କାଢ଼ି ଦେଇଥିଲା। ମାତ୍ର ଲମ୍ପଟ ଜେଏସ୍ଡବ୍ଲ୍ୟୁର କର୍ତ୍ତୃପକ୍ଷ ପରିବହନ ଦରକୁ ମନଇଚ୍ଛା ଟନ୍ ପିଛା 2000ରୁ 1200କୁ ଖସାଇ ଦେଇଛି। ତେଲ ଦର ବଢ଼ିଲା, ରୋଡ ଟ୍ୟାକ୍ସ ମଧ୍ୟ ବଢ଼ିଲା, ମଝିରେ ମଝିରେ ହାତଗୁଞ୍ଜା ବି ବଢ଼ିଲା। କେମିତି ପରିବହନ କରିବ ଗାଡ଼ି ମାଲିକ? ଏମିତି ଚିନ୍ତାରେ ଗାଡ଼ି ମାଲିକ ପେଟରେ ଥିବା ଓଦାକନା ଝାଳରେ ଆହୁରି ଭିଜିଲାଣି। ଏଭଳି ସ୍ଥିତିରେ କମ୍ପାନୀ ବାହାର ରାଜ୍ୟର ଗାଡ଼ିକୁ ପରିବହନର ଅନୁମତି ନେଇ କେନ୍ଦୁଝର ଟ୍ରକ୍ ମାଲିକ ସଂଘର ରାଗର ନିଆଁରେ ଘିଅ ଢାଳିଛି କମ୍ପାନୀ।
ଆମର ଆଗରୁ 2000 ଟଙ୍କା ରେଟ୍ ଥିଲା ପାରାଦ୍ୱୀପକୁ, ବର୍ତ୍ତମାନ 1250ରେ ଦାଦାଗିରି ଟାଇପ୍ର ସେମାନେ ଚଲେଇବା ପାଇଁ ଚାହୁଁଛନ୍ତି। ଆପଣମାନେ ନିଜେ ପ୍ରେଜେଣ୍ଟ ଥିଲେ, କେଉଁଭଳି ବ୍ୟବହାର ଦେଖାଉଛନ୍ତି ଜେଏସ୍ଡବ୍ଲ୍ୟୁ ବାଲା ତାଙ୍କ ଅଫିସର ଆପଣ ନିଜେ ଦେଖୁଛନ୍ତି। ତାହେଲେ ବାହାର ରାଜ୍ୟରୁ ଆସିକି ଆମେମାନେ ଏଠିକା ଲୋକାଲ ଲୋକ ହେଲେ ବି ସେମାନେ ଆମକୁ କେଉଁ ପ୍ରକାର ବ୍ୟବହାର ଦେଖାଉଛନ୍ତି। ଆମ ସହିତ କଥା ହେବା ପାଇଁ ବି ତାଙ୍କ ପାଖରେ ସମୟ ନାହିଁ। ନାଇଁ, ଆମେ ୟାକୁ ତ ଘୋର ପ୍ରତିବାଦ କରୁଛୁ ଛଅ ସଂଘ ତରଫରୁ। ଯଦି ୟାକୁ ଏମାନେ ବନ୍ଦ ନ କରିକି ଚଲାନ୍ତି, ତାହେଲେ ଆମେ ଜିଲ୍ଲା ସାରା ଆନ୍ଦୋଳନ ହେବ। ବେଳ ପଡ଼ିଲେ ସବୁ ଜାଗାରେ, ତାହେଲେ କେଉଁଝରରୁ ଆମର ଗୁଆଲିରୁ ନେଇକି ରାମଚନ୍ଦ୍ରପୁର ଯାଏ ସବୁ ଜାଗାରେ ଚେକାଯିବ ଗାଡ଼ିକୁ।
ତାଙ୍କର ବ୍ୟବହାର ତ ଅସହ୍ୟ। ସେମାନେ ଯେ ପ୍ରକାର ବ୍ୟବହାର କରୁଛନ୍ତି ଏଇଟା ଉଚିତ ନୁହଁ। ଗୋଟେ ସଭ୍ୟ ସମାଜରେ ଏଭଳିଆ ବ୍ୟବହାର କରିବା କଥା ନୁହଁ। ଏଥିପାଇଁ ଆମେ ମଧ୍ୟ ଗୋଟେ ମାନେ ଭଲ ଲାଗିଲା ନାହିଁ। ଆମର ସବୁ ସଂଘର କର୍ମକର୍ତ୍ତାମାନେ ଥିଲେ, ପ୍ରେସର ବନ୍ଧୁମାନେ ଥିଲେ, ଭଲ ଲାଗିଲା ନାହିଁ। ଯାହା ବି ହେଉ, କିନ୍ତୁ ଆମର ଯେଉଁ ଦାବି ଅଛି ଯେ ତୁରନ୍ତ ସେ କାର୍ଯ୍ୟକ୍ରମକୁ ବନ୍ଦ କରନ୍ତୁ। ଟ୍ରାନ୍ସପୋର୍ଟିଂର ଯେଉଁ ରେଟ୍ ଫାଇନାଲ୍ ହେବ ସେଟା ଆପୋଷ ବୁଝାମଣା ମଧ୍ୟରେ ଯେଉଁ ସଂଘ ସବୁ ସ୍ଥାନୀୟ ସଂଘ ଅଛନ୍ତି ତାଙ୍କ ସହିତ ସେମାନେ ବିଚାର ବିମର୍ଶ କରନ୍ତୁ। ତାଙ୍କର କେତେ ଟଙ୍କାରେ ସେମାନେ ଚଲାଇବା ପାଇଁ ଚାହୁଁଛନ୍ତି, ଆମକୁ କେତେ ଟଙ୍କାରେ ହେଲେ ଆମେ ଆମର ଗାଡ଼ି ମାଲିକଙ୍କୁ ପୋଷେଇବ, ସେ ବାବଦରେ ଆମେ ବସିକି ଚିନ୍ତା କରିବୁ। ଯଦି ଫାଇନାଲ୍ ହୁଏ ତାପରେ ପାରାଦୀପ ଚାଲୁ ହେବ, ତା ନହେଲେ ଆମେ ବନ୍ଦ କରିବୁ।
ନେତା ଠିକାଦାର ମାଲେମାଲ, ଶ୍ରମିକ ଗାଡ଼ି ମାଲିକ କାଙ୍ଗାଳ। ଯୋଡ଼ା ଖଣିମଣ୍ଡଳକୁ ଜେଏସ୍ଡବ୍ଲ୍ୟୁ ଆସିବା ପରେ ଦେବାଳିଆ ଗାଡ଼ି ମାଲିକ। କେତେବେଳେ ମନଇଚ୍ଛା ପରିବହନ ତ କେତେବେଳେ ରାଜ୍ୟ ବାହାର ଗାଡ଼ିରେ ପରିବହନ କରି ଦାଦାଗିରି କରୁଛି। ଢିଙ୍କିଆରେ ପୋଲିସ ପ୍ରଶାସନକୁ ବଳ କରି ବାହୁବଳ ଦେଖାଇଥିବା ଜିନ୍ଦଲ କେନ୍ଦୁଝର ଗାଡ଼ି ମାଲିକ ଉପରେ ଦେଖାଉଛି ଗରମ। ଜେଏସ୍ଡବ୍ଲ୍ୟୁକୁ କିଏ ଦେଉଛି ବଳ? ଆମ ପାଣି ଆମ ମାଟିରେ କମ୍ପାନୀ କରି ସବୁକିଛି ଲୁଟିବା ପରେ ଗରିବ ଉପରେ ଦାଦାଗିରି କରିବାକୁ କେଉଁଠି ମିଳୁଛି ସାହସ? କିଏ ସେ ଅଦୃଶ୍ୟ ଶକ୍ତି? ରାଜ୍ୟ ସରକାର କାହିଁକି ଜେଏସ୍ଡବ୍ଲ୍ୟୁର ଦାଦାଗିରି ପାଖରେ ଆଖି ମୁଜି ଦେଉଛନ୍ତି? ନବୀନ ସରକାର ଦେଖିପାରୁନାହାନ୍ତି ନା ନିର୍ବାଚନୀ ହାତଗୁଞ୍ଜା ମିଳିଯାଇଛି? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକେ ପ୍ରଶ୍ନ କଲେଣି। ଏଭଳି ସ୍ଥିତିରେ ଟ୍ରକ୍ ମାଲିକ ମହାସଂଘ ମେଳି ବାନ୍ଧିଛି ଆଉ ପ୍ରାଥମିକ ପର୍ଯ୍ୟାୟରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଛି। ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ସାର୍ ଦେଖନ୍ତୁ, ଅଭିଯୋଗ ନୁହଁ ସାର୍, ଏଇଟାକୁ ଆମେ କ'ଣ ହେବୁ, ଏବେ ମାର୍କେଟରେ ଡିମାଣ୍ଡ ସପ୍ଲାଏ କମ୍ ଥିଲା ବୋଲି ସବୁ ଟ୍ରାନ୍ସପୋର୍ଟେସନ୍ ନଥିଲା। ତ ଆମେ ଗୋଟେ ଯେହେତୁ JSW ବି ପ୍ରିମିୟମ୍ କମ୍ପାନୀ, ପ୍ରିମିୟମ୍ ନେଇକି ଆମେ କରୁଛୁ ସାର୍, ସେଇଟା ଆପଣମାନେ ଜାଣିଛନ୍ତି। ତ ଆମେ ଷ୍ଟାର୍ଟ କରୁଥିଲୁ 1350 ଟଙ୍କା ଦେଇ, କାହିଁକିନା ସବୁ କମ୍ପାନୀ ଚାହିଁବ ଯେ ସାର୍ ଟିକେ ରେଟ୍ କମ୍ ହେଇକି ସିଏ ବି ଟିକେ ବଞ୍ଚୁ, ପ୍ଲସ୍ ଲୋକମାନେ ବି ବଞ୍ଚନ୍ତୁ। ତ ଆପଣମାନେ ଯେହେତୁ ଆମକୁ ଗୋଟେ ମେମୋରାଣ୍ଡମ୍ ଦେଲେ, ଆମେ ସେ ବିଷୟରେ ରିଭ୍ୟୁ କରିବୁ ଆଉ ଯେଉଁଟା ଉଚିତ, ଯେଉଁଟା ଭଲ ସମସ୍ତଙ୍କୁ ହେବ, ସେଇ ନେଇକି ଆମେ ତାକୁ କରିବୁ। ନାଇଁ ସାର୍, 1925 ଟଙ୍କା ଯେଉଁ ଆସୋସିଏସନ୍ ଆମର ବାରିକ ବାବୁ ବି ଆସିଥିଲେ ଜଜାଙ୍ଗରେ, ଯେଉଁ ଆମେ ଜଜାଙ୍ଗରେ ଏପର୍ଯ୍ୟନ୍ତ ଯେତିକି କରିଛୁ କାମ ଜଜାଙ୍ଗ ମାଇନ୍ସରେ ଆମର ଥ୍ରୁ ଆପଣ ଦେଖିବେ ୟୁନିୟନ୍ ହେଇକି ଯାଉଛି ସବୁ ୟୁନିୟନ ଥ୍ରୁରେ ଯାଉଛି। ଯେହେତୁ ଗୋଆଲି ଆସୋସିଏସନରେ ଆଗରୁ ବି ଆମର ସାର୍ ଚାଲିଥିଲା, ଭୂଷଣ ଚାଲୁ କିମ୍ବା ମନେଟ ଚାଲୁ, ସେଠି ରେଟ୍ର ଅପ୍ ଆଣ୍ଡ ଡାଉନ୍ ହେଉଛି ସାର୍, ଆପଣ ପାଷ୍ଟ ଦେଖିଦେବେ। ତ ଆମେ ସେଥିପାଇଁ ପାରାଦ୍ୱୀପ ଗୋଟେ ଷ୍ଟାର୍ଟ କରିଥିଲୁ। ଯେତେବେଳେ ଆପଣମାନେ କହିଲେ ସବୁ ଆସିକି ଯେ ଆଉ ମେମୋରାଣ୍ଡମ୍ ଯେଉଁ ଦେଲେ, ତ ଆମେ ତାକୁ ବିଚାର କରିବୁ।
ଢିଙ୍କିଆରେ ସୁନେଲି ସ୍ୱପ୍ନର ନିର୍ଯାତନା। ଯୋଡ଼ା ଖଣିରେ ଗାଡ଼ି ମାଲିକଠାରୁ ଶ୍ରମିକଙ୍କୁ ଶୋଷଣ। କେବେ ଘଟିବ ପୁଞ୍ଜିପତି ଶାସନ ବ୍ୟବସ୍ଥାର ଅନ୍ତ? କେବେ କମ୍ପାନୀ ଦଲାଲ ସରକାରଙ୍କ ଅନ୍ତ ଘଟିବ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।